କେମିତିଆ ପିଲାଟା ମ ତୁ, ତୋର ମନେ ପଡ଼ୁନି? ଆରେ ସାନବେଳେ ତୁ ସବୁବେଳେ ଯାହା ସହିତ ଲାଗୁଥିଲୁ, ତାକୁ ଚିମଟୁଥିଲୁ, ତାକୁ ଚିଡ଼ଉଥିଲୁ।
ପରୀ ଭଳିଆ ଝିଅଟେ, ଆଉ ମାଙ୍କ ସାଙ୍ଗର ଝିଅ ଜାଣି ବହୁତ ଖୁସି ବି ଲାଗୁଛି।
ହେଲେ ବୈଶାଳୀ, ତୁ ଏ ହସ୍ପିଟାଲରେ କେମିତି?
ବୟସ ହେଲାଣି, ଦେହ ସବୁବେଳେ ଖରାପ ରହୁଛି। ସେମିତି ବେଶୀ କିଛି ହେଇନି ମ। ହେଲେ ମୁଁ ଏବେ ଟିକେ ଚାରିଧାମ ଯାତ୍ରା କରିବାକୁ ଚାହୁଁଛି।
ଭଲ ଭଲ, ଆରେ ତୋର ଯିବା ବି ଉଚିତ।
ଖାଲି ଗୋଟିଏ ସମସ୍ୟା ମୋତେ ଘାରୁଛି, ମାୟାକୁ ଏକୁଟିଆ ଛାଡ଼ି ମୁଁ କେମିତି ଯିବି? ସେଇ ଚିନ୍ତାରେ ଖାଲି ଘାରି ହେଉଛି। ସହରରେ ରହି ତାକୁ ପାଠପଢ଼ା ଶେଷ କରିବାର ଅଛି, ତାକୁ ଏମିତି କେମିତି ଛାଡ଼ିଯିବି? ତା ଛଡ଼ା ତୁ ବି ଜାଣିଛୁ ମୋର ଆଉ କେହି ବି ନାହାନ୍ତି।
ଗୋଟିଏ ମାର ଚିନ୍ତା କେବଳ ଗୋଟିଏ ମା ହିଁ ବୁଝିପାରିବ ନା କ'ଣ ସୁଜାତା?
ହଁ ନିଶ୍ଚୟ। ତୁ କିଛି ଚିନ୍ତା କରନା ବୈଶାଳୀ, ତୁ ନିଶ୍ଚିତ ହେଇ ଚାରିଧାମ ଯାତ୍ରା କରିବାକୁ ଯା। ଆଉ ମାୟା କଥା ଆଦୌ ଚିନ୍ତା କରନା, ତୁ ନ ଫେରିବା ଯାଏ ସେ ଆମ ସାଙ୍ଗେ ରହିବ।
ଆରେ ନାଇଁ ନାଇଁ, ମୁଁ ବି ତମମାନଙ୍କୁ ହଇରାଣ କରିବାକୁ ଚାହୁଁନି।
ଆରେ ଏଥିରେ ହଇରାଣ ହେବାର କ'ଣ ଅଛି? ମାୟା ତ ଆମ ଘରେ ସବୁଦିନ ପାଇଁ ରହୁନି, ତମେ ଆସିବା ପର୍ଯ୍ୟନ୍ତ ରହିବ, ବାସ୍। ତମେ ଆସିଲେ ତାକୁ ନେଇଯିବ। ଆଉ ଏମିତି ତ ମାୟା ଆମ ପାଇଁ ଯାହା କରିଛି ତା ଋଣ ସୁଝିବାର ତ ଆମକୁ ଗୋଟେ ସୁଯୋଗ ମିଳିଯିବ। ଅବଶ୍ୟ ମାୟାର ଉପକାର ତୁଳନାରେ ଆମେ ଯେତେ ଯାହା କଲେ ବି ସେଇଟା ବହୁତ କମ୍ ହେବ।
ସରି ଅଙ୍କଲ, ସରି ଆଣ୍ଟି, ଆପଣମାନେ ମୋତେ ଯେଉଁ ସ୍ନେହ ଦେଇଛନ୍ତି ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ହଷ୍ଟେଲରେ ରହିଯାଇପାରିବି। ମୋତେ ଭୁଲ ବୁଝିବେନି, ମୁଁ ଆପଣଙ୍କୁ କେବେ ବି ହଇରାଣ କରିବାକୁ ଚାହେଁନି।
ଆରେ କେମିତି କଥା କହୁଛୁ ତୁ? ଆମ ଘର ଥାଉ ଥାଉ ତୁ ଯାଇ ପୁଣି ହଷ୍ଟେଲରେ ରହିବୁ, ଆଉ ସେଇଟା କ'ଣ ସୁନ୍ଦର ଲାଗିବ?
ମାୟା, ବାବା ମା ଏତେ ଥର କରି କହୁଛନ୍ତି ମାନେ ତାଙ୍କ ମନଟା ଭାଙ୍ଗିଦେବା ଠିକ୍ ହେବନି। ଦେଖ, ତମେ ଆମ କୃଷ୍ଣାର ଜୀବନ ବଞ୍ଚେଇଛ, ତମ ପାଇଁ ଆମେ କିଛି କରିପାରିଲେ ଆମମାନେ ଖୁସି ହେବୁ।
ବାରମ୍ବାର ଉପକାର କଥା କହି ମୋତେ ଲଜ୍ଜିତ କରନ୍ତୁନି। ସେ ସମୟରେ ଯାହା ବି କରିବା କଥା ମୁଁ ସେଇଆ କରିଛି। ସଂଯୋଗବଶତଃ ସେ ଇଞ୍ଜେକ୍ସନଟା ବିଷାକ୍ତ ବୋଲି ମୁଁ ଜାଣିଥିଲି, ସେଥିପାଇଁ ମୁଁ କହିଦେଲି। ଏମିତି କିଛି ବଡ଼ କାମ କରିନି ଯେ ମୁଁ।
ଠିକ୍ ଅଛି ବୈଶାଳୀ, ମାୟା ଏବେ ଆମ ପାଖରେ ରହିବ। ତୁ ନିଶ୍ଚିନ୍ତ ହେଇ ଚାରିଧାମ ଯାତ୍ରାରେ ଯା, ଆଉ ମୋ କୃଷ୍ଣା ପାଇଁ ଠାକୁରଙ୍କୁ ଟିକେ ଆଶୀର୍ବାଦ ମାଗିବୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ମାଆର ଚିନ୍ତା ଦୂର କରିଦେଲେ, ଏବେ ସେ ଶାନ୍ତିରେ ଯାଇପାରିବ।
ଯାଅ, ମୋ କୃଷ୍ଣା ପାଖରେ ରହିବା ପାଇଁ ଆଉ ଜଣେ ଭଲ ଲୋକ ମିଳିଗଲେ।
ସେ ମୂର୍ଖଟା ଧରା ପଡ଼ିଗଲା, ମୋ ପ୍ଲାନ୍ଟା ବି ଫେଲ୍ ହେଇଗଲା। ସାମାନ୍ୟ ସାମାନ୍ୟ ଗୋଟେ ଇଞ୍ଜେକ୍ସନ୍ ବି ଦେଇପାରିଲାନି।
ସେ ଚନ୍ଦନ ସାଲା ଭାରି ସତର୍କ ଅଛି, କୁକୁର ଭଳି ବିପଦ ଆସିବା ଆଗରୁ ଶୁଙ୍ଘିକି ଜାଣିଯାଉଛି। ତା ଛଡ଼ା ହଠାତ୍ ସେ ଝିଅଟା ପହଞ୍ଚାଇ କାମଟାକୁ ପୁରା ବିଗାଡ଼ି ଦେଲା।
ଶୁଣ, ମୋ ନାଁ ଯେମିତି କସ୍ମିନ କାଳେ ବାହାରକୁ ନ ଆସେ, ଆଉ ସେ ଇଡ଼ିଅଟ୍ର କେମିତି ସେନ୍ସ ନ ଫେରିବ, ସେ ବ୍ୟବସ୍ଥାଟା ତମେ କରିବ। ପୋଲିସ ଆଗରେ ଯେମିତି ସେ ମୁହଁ ନ ଖୋଲେ, ସେ ବିଷୟରେ ଟିକେ ଚିନ୍ତା କରିବ।
ଓକେ ସାର୍, ରଖୁଛି।
ରଖୁଛି। କିଛି ଠିକ୍ଠାକ୍ ହେଉନି, କିଛି ବି ହେଉନି। ଘର ଲୋକମାନେ ଏବେ ପୁଣି ସତର୍କ ହେଇଯିବେ, ଆଉ ସ୍ପେଶାଲି ସେ ଚନ୍ଦନ। ସେ ଛୁଆକୁ ନିରାପଦରେ ରଖିବେ, ଯେଉଁଟାକି ଆମ ପାଇଁ ପ୍ରୋବ୍ଲେମ୍ ହେବ, ଆମ କାମ କରିବାରେ ପ୍ରୋବ୍ଲେମ୍ ହେବ। ତା ସାଙ୍ଗକୁ ସେ ମାଧବ, ସେ ମାଧବ ଆଡ଼ୁ ବି ବିପଦ ଅଛି। ଦରକାର ନାହିଁ।
କ'ଣ ହେଇଛି?
ମୀରା, ମୁଁ ହସ୍ପିଟାଲ ଯାଇଥିଲି ଆଉ ସେ ମୂର୍ଖକୁ ସବୁ କଥା ବୁଝେଇକି ଆସିଲି, ହେଲେ ସେ ଏତିକି ଟିକେ ସହଜ କାମ କରିପାରିଲେନି, ଓଲଟା ଧରା ପଡ଼ିଗଲା।
ଆଉ ଏବେ ଯାଇ ସେ ହାଜତରେ।
ଆରେ ବାବା, ତମେ ଏତେ ଟେନସନ୍ ନିଅନି। ଆମକୁ ତ କେହି ବି ସନ୍ଦେହ କରିବେନି, କାହିଁକି ନା ଛୁଆ ଉପରେ ଯେଉଁ ଆଟାକ୍ ହେଇଛି ସେସବୁ ତ ଘର ବାହାରେ ହେଇଛି।
ହସ୍ପିଟାଲରେ ଗୋଟେ ଝିଅ ସେ ଛୁଆକୁ ବଞ୍ଚେଇଦେଲା। ମୁଁ ବୁଝିପାରୁନି ଚନ୍ଦନର ଇଏ ପୁଣି କିଏ ଗୋଟେ ଶୁଭଚିନ୍ତକ। ଆଉ ଏଇ ଜିନିଷଟା ମୋ ମୁଣ୍ଡ ଖରାପ କରିଦେଲାଣି, ମୁଁ କିଛି ବୁଝିପାରୁନି ସାର୍।
ତାହେଲେ ଏ ପାଣି କ'ଣ କରିବି?
ନିଅ, ମୋ ମୁଣ୍ଡ ଢାଳି ଦିଅ, ନିଅ।
ଭିତରକୁ ଆ।
ଭିତରକୁ ଆ ଚନ୍ଦନ।
ସେଇଠି ରୁହ ଚନ୍ଦନ। ମୋ କ୍ରିଷ୍ଣା ଭଲ ହେଇକିରି ଆଜି ଘରକୁ ଫେରୁଛି, ମୁଁ ତାକୁ ଟିକେ ଆଳତି କରିବିନି? ମାଲୋ, ଠାକୁର ମୋ କୃଷ୍ଣାଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଆସ, ଭିତରକୁ ଆସ।
ଆରେ ଆରେ, ଇଏ ହେଉଛି ମାୟା। ତମମାନଙ୍କର ସମସ୍ତଙ୍କ ମନ ମୋହି ନେବ, ଯେମିତିକି ଆମ ମନ ମୋହି ନେଇଛି ଆମ କୃଷ୍ଣାକୁ ବଞ୍ଚେଇ।
ଆଚ୍ଛା, ଇଏ ହେଉଛି ସେ ଝିଅ ଯିଏକି ହସ୍ପିଟାଲରେ କୃଷ୍ଣାକୁ ବଞ୍ଚେଇଲା।
ଆଇମା, ହସ୍ପିଟାଲରେ କୃଷ୍ଣାର ଜୀବନ ନେବାକୁ ଜଣେ ଚେଷ୍ଟା କରୁଥିଲା, ହେଲେ ମାୟା ଆସି କୃଷ୍ଣାର ଜୀବନ ବଞ୍ଚାଇଦେଲେ। ଆଉ ଠିକ୍ ସମୟରେ ସେ ମୋତେ ସାବଧାନ କରାଇଥିଲେ, ନହେଲେ ଆଜି କ'ଣ ଯେ ହେଇଥାନ୍ତା। ମୁଁ ସେ ଲୋକଟା ମୁହଁରୁ ସତଟା ନିଶ୍ଚୟ ବାହାର କରିବି। କିଏ ସେ ଯିଏ ଆମ କୃଷ୍ଣାକୁ ମାରିବା ପାଇଁ ଚାହୁଁଥିଲା?
ଆରେ, ତାକୁ ଏଠି ଠିଆ କରିକିରି ଗପୁଛ କ'ଣ? ତାକୁ ଟିକେ ଘର ଚାରିଆଡ଼େ ବୁଲେଇ ଦିଅ। ତୁ ଆ ମା, ମୋ ସାଙ୍ଗରେ ଆ।
ଆଉ ସମସ୍ତେ ଶୁଣ, ମାୟା ଏଠି କିଛି ଦିନ ଆମ ସାଥିରେ ରହିବ, ତା ମା ତୀର୍ଥଯାତ୍ରାରୁ ଫେରିବା ପର୍ଯ୍ୟନ୍ତ, ବୁଝିଲ?
ଆମ ଭଳିଆ ଆଉ ଗୋଟେ ମାଗଣାକିଆ ଆସିକି ପହଞ୍ଚିଗଲା। ଏ ପଟ୍ଟନାୟକ ଘର ଲୋକ କାହିଁକି ବେଲଜିଆ ଲୋକ ଗୁଡ଼ାଙ୍କୁ ଆଣିକି ଏଠି ରଖୁଛନ୍ତି କେଜାଣି?
ଇଏ ତାହେଲେ ସେଇ ଝିଅ ଯିଏ ସମୀରଙ୍କ ପ୍ଲାନ୍ ଫେଲ୍ କରିଦେଇଛି।
ସୁଇଟି, ମାୟାକୁ ଟିକେ ନେଇକି ଘର ଭିତରେ ବୁଲେଇ ଆଣେ।
ଆଣ୍ଟି, ମୋର ଏ ଠାକୁରଙ୍କୁ ମୁଁ ଆପଣଙ୍କ ଠାକୁର ଘରେ ରଖିପାରିବି କି?
ଆରେ ମା, ପଚାରୁଛୁ କ'ଣ?
ୟା ପାଇଁ କ'ଣ ଅନୁମତି ଦରକାର?
Thank you, thank you so much aunty.
ଠାକୁର ଘର, ଏଇଠି ତମେ ତମ ମୂର୍ତ୍ତି ସ୍ଥାପନା କରିପାରିବ।
Thank you.
ତମେ ଠାକୁର ସ୍ଥାପନା କରିବା ଭିତରେ ମୁଁ ଯାଇ ତମ ପାଇଁ ଗେଷ୍ଟ ରୁମ୍ ରେଡ଼ି କରୁଛି।
ଠାକୁର ଘର ବି ବହୁତ ବଢ଼ିଆ, ଏକଦମ ଚକଚକ। ଘର ବି ବହୁତ ବଡ଼। ବଟ୍ ସୁଇଟି, ତମେ କେତେ ବୋକି। ଆରେ ମୁଁ ଏ ଘରେ ଗେଷ୍ଟ ରୁମ୍ରେ ରହିବାକୁ ଆସିନି, ଆସିଛି ଚନ୍ଦନଙ୍କ ରୁମ୍ରେ ରହିବାକୁ, ଆଉ ଏ ଘରର ପରମାନେଣ୍ଟ ଫ୍ୟାମିଲି ମେମ୍ବର ହେଇକି। ଚନ୍ଦନ ହେଉଛି ମୋର ଚରମ ଲକ୍ଷ୍ୟ। ହସ୍ପିଟାଲରେ ମୁଁ ଗୋଟେ ବଢ଼ିଆ ଚାନ୍ସ ପାଇଲି, ଆଉ ବେବି କୃଷ୍ଣା ମୁଁ ଏ ଘରକୁ ଏଣ୍ଟ୍ରି କରିବାକୁ ମୋର ଟିକେଟ୍ ଭଳି କାମ ଦେଲା। କେହି କିଛି ବି ଜାଣିପାରିଲେନି। ମୁଁ ତମକୁ ମନ ଧ୍ୟାନ ଦେଇ ପୂଜା କରୁଛି, ତମେ ମୋ କାମ କରିବାକୁ ଯେମିତି ଭୁଲି ନ ଯାଅ।
ଛୋଟ ଛୁଆଟା ମାଧବ, ତା ଉପରେ ଏତେ ସବୁ ବିତି ଯାଇଥିଲେ ବି ସବୁକିଛି ସମ୍ଭାଳି ନେଇ ସେ ଖୁସିରେ ବଂଶୀ ବଜାଉଛି। ଠାକୁରେ, ମାଧବର ଦୁଃଖ ଦୂର କରିବାକୁ ମୋତେ ଶକ୍ତି ଦିଅ। ହେ ଦେବୀ ମା, ଅପରାଧୀକୁ ଧରିବା ପାଇଁ ମୋତେ ସାହାଯ୍ୟ କର। ମୁଁ ଯେମିତି ସମୀର କବଳରୁ ମାଧବ ଆଉ କୃଷ୍ଣକୁ ରକ୍ଷା କରିପାରିବି।
ମାୟା ମ୍ୟାଡ଼ାମ୍ କୃଷ୍ଣାକୁ ବଞ୍ଚେଇଲେ, ଏକଥା ଜାଣି ମୋତେ ବହୁତ ଖୁସି ଲାଗିଲା। ସେ ଏ ଘରକୁ ରହିବା ପାଇଁ ଆସିଲେ, କୃଷ୍ଣା ପାଇଁ ଆହୁରି ଭଲ ହେଲା। ଏବେ ସେ ବି କୃଷ୍ଣାର ଯତ୍ନ ନେବେ।
ହଁ ମାଧବ, ତମେ ଠିକ୍ କହିଛ। ମାୟା ଏବେ ଘରେ ରହିଲେ ବହୁତ ଭଲ ହେବ। ଆମର ସେ ବହୁତ ଉପକାର କରିଛନ୍ତି, ମୋ କୃଷ୍ଣକୁ ବଞ୍ଚେଇଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଆଉ ତାଙ୍କର ସବୁ ମନୋକାମନା ପୂର୍ଣ୍ଣ କରନ୍ତୁ।
ଆ ମାୟା, ବସ୍।
ଆଉ ସମସ୍ତଙ୍କ ସହିତ ଚିହ୍ନା ହ।
ମାୟାର ମାୟା ଯୋଉଠି, ଉଦ୍ଧାର ନାହିଁ ସେଇଠି। ସୁଜାତା ଆଣ୍ଟି, ମୁଁ ସମସ୍ତଙ୍କୁ ଚିହ୍ନିଛି। ମୁଁ ଯେତିକି ଆପଣଙ୍କୁ ଜାଣିଛି ସୁଜାତା ଆଣ୍ଟି, ଆପଣ ଟିକେ ରାଗି, କିନ୍ତୁ ଆପଣଙ୍କ ହୃଦୟଟା ବହୁତ ସଫା। ମୁଁ କହିଥିଲି ନା, ଆପଣ କେବଳ ବାହାରେ ନୁହଁ, ମନ ଭିତରୁ ବି ବହୁତ ସୁନ୍ଦର। କିନ୍ତୁ ଆପଣଙ୍କ ଦୁର୍ବଳତା ହେଉଛି ଆପଣଙ୍କ କ୍ରୋଧ।
ଆଚ୍ଛା, ଆଉ କାହା ବିଷୟରେ କ'ଣ ଜାଣିଛୁ କହିଲୁ?
ମୁଁ ଚେହେରା ଦେଖି ଲୋକଙ୍କ ବିଷୟରେ କହିଦେଇପାରେ।
ଇଏ ଚେହେରା ଦେଖିକି ମୋ କଥା କି ତାଙ୍କ କଥା ଯଦି ଜାଣିଗଲା, ହେ ଭଗବାନ, ସେମିତି ନ ହଉ, ସେମିତି ନ ହଉ ଭଗବାନ।
ଆଚ୍ଛା, ମୋ ବିଷୟରେ କ'ଣ ଜାଣିଛୁ ମୋତେ କହିଲୁ?
ୱେଲ୍ ଅଙ୍କଲ, ଆପଣ ନା ପୁରା ବିନ୍ଦାସ, ଜୀବନକୁ ଆଉ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆପଣ ବିଚାରଶୀଳ, କିନ୍ତୁ ଟିକେ ଅଧିକ ଭାବପ୍ରବଣ।
ଆଚ୍ଛା ମାୟା, ମୋ ବିଷୟରେ କ'ଣ ଜାଣିଛ କହିଲ?
ତମେ ସମସ୍ତଙ୍କୁ ବହୁତ ଭଲ ପାଅ, ଆଉ ଜଣେ ବିଶ୍ୱସ୍ତ ବନ୍ଧୁ ବି, ଆଉ ଭରସାଯୋଗ୍ୟ। ତମର ଦୁର୍ବଳତା ହେଉଛି ତମେ ଅନ୍ୟମାନଙ୍କୁ ଆଖି ବୁଜି ବିଶ୍ୱାସ କରିଯାଅ। ତମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ ସବୁବେଳେ।
ହେଇ, ଚନ୍ଦନ ଆସିଲେଣି। ଚନ୍ଦନଙ୍କ ବିଷୟରେ କିଛି କହ ନା ମାୟା। ଯଦି ତମେ ଚନ୍ଦନ ବିଷୟରେ ସବୁ ଠିକ୍ ଠିକ୍ କହିଦେବ, ତାହେଲେ ମୁଁ ଜାଣିବି ଯେ ତମକୁ କିଛି ଆସେ ବୋଲି। କହ ମାୟା, ଚନ୍ଦନ ବିଷୟରେ କିଛି କହ। କହ ମାୟା।
ଚନ୍ଦନ, ଚନ୍ଦନ, ତମେ ଯଦି ଅନୁମତି ଦେବ ମୁଁ ତମ ବିଷୟରେ କିଛି କହିବି। ତମେ ବହୁତ ଦରଦୀ ମଣିଷ ଆଉ ଆଶାବାଦୀ ବି। ଅନ୍ୟକୁ ଭଲ ପାଉଥିବା ଆଉ ଯତ୍ନ ନେଉଥିବା ଜଣେ ସୁପୁତ୍ର ଆଉ ଆଦର୍ଶ ସ୍ୱାମୀ।
ହଁ ହଁ ହଁ, ଏକଦମ ଠିକ, ଏକଦମ ଠିକ କଥା କହିଛି ସେ, ନୁହେଁ ଚନ୍ଦନ?
ଆଉ ଚନ୍ଦନଙ୍କ ଦୁର୍ବଳତା?
ସେ ଖୁବ୍ ଭାବପ୍ରବଣ।
ଆଟା ଆଉ ବିସ୍କୁଟ। ହଁ। ଆଚ୍ଛା, ମୋ ବିଷୟରେ କିଛି କୁହ।
ଏକ୍ସକ୍ୟୁଜ୍ ମି।
ଚୁମକି, ତୋ କଥା ପରେ, ଆଜି ପାଇଁ ଏତିକି ଥାଉ।
ଓକେ।
ହେ ଭଗବାନ, ଏ ଘରେ ଏତେ ଲୋକଙ୍କୁ ସମ୍ଭାଳିବାକୁ ପଡ଼ିବ।
ଚୁଚୁ କତି କ'ଣ ହେଲା?
ଆଚ୍ଛା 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 ଆଚ୍ଛା। କ'ଣ ଚନ୍ଦନ, ମୁଁ ତମ ବିଷୟରେ ଯାହା କହିଲି ସତ ନା?
ଚନ୍ଦନ, ଆରେ ମାୟା ତୋତେ କିଛି ପଚାରୁଛି ପରା।
ହଁ, କ'ଣ କହୁଥିଲ?
ମୁଁ ତମ ବିଷୟରେ ଯାହା କହିଲି ସେସବୁ କେତେ ଦୂର ଠିକ୍?
ହଁ, ପ୍ରାୟ ସବୁ ସତ।
ଦେଖିଲ, ମୁଁ ସବୁ ଠିକ୍ ଠିକ୍ କହିଛି।
କୃଷ୍ଣର ଶୋଇବା ସମୟ ହେଇଗଲାଣି। ବାବା, କ'ଣ ହେଲା, କ'ଣ ହେଲା ମୋ ବାବା ଲୋ, କ'ଣ ହେଲା ଲୋ? ଚାଲ ଚାଲ। ଓ
ଏ ଛୁଆଟା ପାଇଁ ଚନ୍ଦନ ସବୁବେଳେ ବିଜି ରହୁଛନ୍ତି, କିନ୍ତୁ ମାୟା ପକ୍ଷରେ କିଛି ବି ଅସମ୍ଭବ ନୁହେଁ। ମାୟାର ମାୟା ଯୋଉଠି, ଉଦ୍ଧାର ନାହିଁ ସେଇଠି। ଖୁବ୍ ଜଲ୍ଦି ତମେ ଏ ଛୁଆକୁ ଛାଡ଼ି ମୋ ପଛରେ ଗୋଡ଼େଇବ, ମିଷ୍ଟର ଚନ୍ଦନ ପଟ୍ଟନାୟକ।